ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ପୂଜା କରିବା ସମୟରେ ହାଇ ଆସିବା, ପୂଜା ଫୁଲ ତଳେ ପଡ଼ିଯିବା, ଆପଣ ଯେଉଁ ଦୀପ ଜାଳୁଛନ୍ତି ତାର ନିଆଁ ଅଧିକ ଜୋରରେ ଜଳିବା, ପୂଜା ସମୟରେ ଆପଣଙ୍କୁ ଆଳସ୍ୟ ଆସିବା, ଏହିଭଳି ଘଟଣା ଯଦି ଆପଣଙ୍କ ସହ ଘଟୁଅଛି ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଏହିସବୁର କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚୟ ଦେଖନ୍ତୁ ଏବଂ ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧାପୂର୍ବକ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଆପଣମାନେ ପୂଜା କରୁଥିବା ସମୟରେ ଆପଣଙ୍କୁ କାଶ ହେଉଥାଇପାରେ, ଛିଙ୍କ ହେଉଥାଇପାରେ କିମ୍ବା ଆପଣଙ୍କୁ ବେଳେବେଳେ ହାଇ ଆସେ କିମ୍ବା ଆପଣଙ୍କ ଆଖିରେ ଲୁହ ଚାଲିଆସେ। ଠିକ୍ ସେହିପରି ଏମିତି ବି ହେଉଥିବ କି ଆପଣ ଜାଳିଥିବା ଦୀପର ଶିଖା ଜୋରରେ ଜଳି ଉଠୁଥିବ, ଧୂପକାଠିର ଧୂଆଁ ଜୋରରେ ଜଳି ଉଠୁଥିବ ଏବଂ ପୂଜା କରିବା ସମୟରେ ଦୀପ ଆପଣଙ୍କର ହଠାତ୍ ଲିଭି ଯାଇଥିବ। ବନ୍ଧୁଗଣ, ଏସବୁ ସଂକେତ ମିଳିବା ଶୁଭ ନା ଅଶୁଭ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଏହିସବୁ ସଂକେତ ଯଦି ଆପଣଙ୍କୁ ମିଳିଛି ତେବେ ତାର ଅର୍ଥ କ'ଣ ଏବଂ ଏହାର କେଉଁ ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ। ବନ୍ଧୁଗଣ, ମଣିଷ ଯେତେ ମାନସିକ ଅଶାନ୍ତି ଭିତରେ ଗତି କରୁଥାଉ ନା କାହିଁକି, କିନ୍ତୁ ପୂଜା ପାଠ କରିବା ସମୟରେ ମନୁଷ୍ୟକୁ ଏକ ଅଲଗା ପ୍ରକାରର ମାନସିକ ଶାନ୍ତି ମିଳିଥାଏ। ସଠିକ୍ ବିଧି ବିଧାନର ସହ ପୂଜା ପାଠ କଲେ ଆପଣଙ୍କୁ ଆଧ୍ୟାତ୍ମିକତାର ଅନୁଭବ ହେବ, ଆପଣଙ୍କୁ ଏକ ଦିବ୍ୟ ଅନୁଭୂତି ଅନୁଭବ ହେବ। ବନ୍ଧୁଗଣ, ଆମେମାନେ ନିଜ ମନର ଅଶାନ୍ତିକୁ ଦୂର କରିବା ପାଇଁ ପୂଜା ପାଠ କରୁ, ଧ୍ୟାନ କରୁ ଏବଂ ମନକୁ ଈଶ୍ୱରଙ୍କ ପାଖରେ ଏକାଗ୍ର କରିବାକୁ ଚେଷ୍ଟା କରୁ। ଆପଣ ଯଦି ନିଜକୁ ଭଗବାନଙ୍କ ନିକଟରେ ସମର୍ପି ଦେବେ ତେବେ ଦେଖିବେ ଆପଣଙ୍କର ସବୁ ଦୁଃଖର ସମାପ୍ତି ଘଟିବ। ଆପଣମାନେ ଭଗବାନଙ୍କୁ ସତ ମନରେ ନିଷ୍ଠାର ସହ ଯଦି ପୂଜା ପାଠ କରୁଛନ୍ତି ତେବେ ଆପଣଙ୍କୁ ଭଗବାନଙ୍କର ସାକ୍ଷାତ କୃପା ଏବଂ ଆଶୀର୍ବାଦ ପ୍ରାପ୍ତ ହେବ। ବନ୍ଧୁଗଣ, ଯଦି ଆପଣ ସତ ମନରେ ପୂଜା ପାଠ କରୁଥାନ୍ତି ତେବେ ଭଗବାନ ଆପଣଙ୍କୁ କିଛି ନା କିଛି ସଂକେତ ନିହାତି ଦେଇଥାନ୍ତି। ବାସ୍ ଆପଣ ସେ ସଂକେତ ଗୁଡ଼ିକୁ ବୁଝିବା ଦରକାର। ବନ୍ଧୁଗଣ, ଯଦି ଆପଣମାନେ ପ୍ରତିଦିନ ଗାଧୋଇ ସାରି ଶୁଦ୍ଧ ଶରୀର ଶୁଦ୍ଧ ମନରେ ଭଗବାନଙ୍କୁ ପୂଜା କରିବେ ତେବେ ଆପଣଙ୍କ ଶରୀର ଏବଂ ମନ ମଧ୍ୟ ପବିତ୍ର ହୋଇଯିବ। ଆପଣଙ୍କ ମନରେ ସକାରାତ୍ମକ ବିଚାର ଆସିବ। ତେବେ ପ୍ରଥମେ ଜାଣିବା ଯେ ପୂଜା କରିବା ସମୟରେ ଯଦି ଆପଣଙ୍କ ଆଖିରେ ଲୁହ ଆସିଯାଉଛି ତେବେ ଏହା କ'ଣ ସଂକେତ ଦେଇଥାଏ। ଯେତେବେଳେ ଆପଣ ଏକାଗ୍ର ଚିତ୍ତ ହୋଇ ପୂଜା କରୁଥିବେ, ଆପଣଙ୍କ ମନ ଭଗବାନଙ୍କ ନିକଟରେ ଲୀନ ହୋଇଥିବ, ଆପଣ ଭଗବାନଙ୍କୁ ନିଜର ଦୁଃଖ ସୁଖ ଜଣାଉଥିବେ, ସେତେବେଳେ ଭଗବାନଙ୍କ ସହ ଆପଣଙ୍କର ଗୋଟିଏ ଦୃଢ଼ ସଂଯୋଗ ଘଟିଥାଏ। ଆପଣଙ୍କ ମନରେ କୋହ ସୃଷ୍ଟି ହୁଏ ଏବଂ ଆଖିରେ ଲୁହ ଚାଲିଆସେ। ଏହା ନିଶ୍ଚିତ ଭାବରେ ଏକ ଶୁଭ ସଂକେତ ଅଟେ। ଭଗବାନ ଆପଣଙ୍କ ଦୁଃଖକୁ ଜାଣିପାରନ୍ତି ଏବଂ ଖୁବ୍ ଶୀଘ୍ର ସେ ଆପଣଙ୍କ ଦୁଃଖକୁ ଲାଘବ ମଧ୍ୟ କରିବେ। ଆଖିରେ ଲୁହ ଆସିବା ଅର୍ଥ ଆପଣଙ୍କ ପୂଜାକୁ ଭଗବାନ ସ୍ୱୀକାର କରିଛନ୍ତି, ଆପଣ ତାଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତ କରିଛନ୍ତି। ବନ୍ଧୁଗଣ, ଆଖିରେ ଲୁହ ଆସିବା ଦ୍ୱାରା ଆମ ମନରେ ଯେଉଁ ନକାରାତ୍ମକ ଶକ୍ତି ଥାଏ ତାହା ମଧ୍ୟ ନଷ୍ଟ ହୋଇଯାଏ ଏବଂ ମନୁଷ୍ୟ ଭିତରେ ଏକ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ବନ୍ଧୁଗଣ, ଯେତେବେଳେ ଆପଣ ପୂଜା କରୁଥିବେ, ପୂଜା ସମୟରେ ଯଦି ନାନା ପ୍ରକାରର ବିଘ୍ନ ଆସେ ତାହେଲେ ଜାଣି ରଖନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ପାଖରେ ଈଶ୍ୱରଙ୍କ ସତ୍ତା ପରିବର୍ତ୍ତେ କୌଣସି ନା କୌଣସି ଗୋଟିଏ ନକାରାତ୍ମକ ଶକ୍ତି ଆପଣଙ୍କୁ ହଇରାଣ କରୁଛି। ଆପଣଙ୍କ ପୂଜାରେ ବିଘ୍ନ ଆସିବା ଏହା ଏକ ପ୍ରକାରର ସଂକେତ ଅଟେ। ସେହି ନକାରାତ୍ମକ ଶକ୍ତିର ପ୍ରଭାବ ପାଇଁ ହିଁ ଆପଣ ମନକୁ ଏକାଗ୍ର କରିପାରୁନାହାନ୍ତି। ଠିକ୍ ସେହିପରି ପୂଜା ପାଠ କରିବା ସମୟରେ ଯଦି ଆପଣଙ୍କୁ ଆଳସ୍ୟ ଆସେ, ହାଇ ଆସେ, ନିଦ ନିଦ ଲାଗେ, ତେବେ ଏହା ସେତେବେଳେ ହୋଇଥାଏ ଯେତେବେଳେ ଆପଣ କୌଣସି ଗୋଟିଏ ଟେନସନ୍ ଭିତରେ ରହି ପୂଜା କରୁଥିବେ କିମ୍ବା ସକାଳୁ ଆପଣଙ୍କର ଉଠିବାର ଅଭ୍ୟାସ ନଥିବ, ତଥାପି ବି ଆପଣ ସକାଳୁ ଉଠି ପୂଜା କରୁଥିବେ, ତେବେ ଆପଣଙ୍କୁ ଆଳସ୍ୟ ଆସିବ।
ହାଇ ଆସିବ। ବନ୍ଧୁଗଣ, ଯଦି ଆପଣଙ୍କ ସହିତ କିଛି ଖରାପ ଘଟିଥିବ, ତେବେ ମଧ୍ୟ ପୂଜା କରିବା ସମୟରେ ହିଁ ସେହି ସବୁ ଘଟଣା ଆପଣଙ୍କର ମନେ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଏକାଗ୍ର ଚିତ୍ତ ହୋଇ ପୂଜା ପାଠ କରିପାରିବେ ନାହିଁ ଏବଂ ସେମିତି ସ୍ଥିତିରେ ଆପଣଙ୍କ ପୂଜାରେ କିଛି ନା କିଛି ବିଘ୍ନ ନିଶ୍ଚୟ ଘଟିବ ଏବଂ ଆପଣଙ୍କର ଠିକ୍ ଭାବରେ ପୂଜାରେ ମନ ଲାଗିବ ନାହିଁ। କାହିଁକିନା ଆପଣଙ୍କ ଚାରିପଟରେ ଯେଉଁ ନକାରାତ୍ମକ ଶକ୍ତି ଥିବ ତାହା ଅଧିକ ଶକ୍ତିଶାଳୀ ହୋଇଉଠିବ ଏବଂ ଆପଣଙ୍କ ଭିତରେ ସକାରାତ୍ମକ ଉର୍ଜା କ୍ଷୀଣ ହୋଇ ଆସିବ। ତେବେ ଏଭଳି ପରିସ୍ଥିତିରେ ଆପଣ ପୂଜା କରିବା ଅନୁଚିତ। ପୂଜା କରିବା ପୂର୍ବରୁ ପ୍ରଥମେ ଆପଣ ନିଜକୁ ପ୍ରସ୍ତୁତ କରେଇ ନିଅନ୍ତୁ। ଠିକ୍ ଭାବରେ ପ୍ରସ୍ତୁତ ହୋଇସାରି ଆପଣ ପୂଜା କରନ୍ତୁ। ବନ୍ଧୁଗଣ, ଠିକ୍ ସେହିପରି ପୂଜା କରିବା ସମୟରେ ଛିଙ୍କ ଆସିବା ଶୁଭ ନା ଅଶୁଭ? ପୂଜା କରିବା ସମୟରେ ଛିଙ୍କ ଆସିବା ଏକ ଅଶୁଭ ସଂକେତ ଅଟେ। ଏହା ଆପଣଙ୍କୁ ଅପବିତ୍ର କରିଥାଏ ଏବଂ ଆପଣଙ୍କ ପାଖ ଆଖରେ ଯେଉଁ ପୂଜା ସାମଗ୍ରୀ ଗୁଡ଼ିକ ଅଛି ତାହାକୁ ମଧ୍ୟ ଅପବିତ୍ର କରିଥାଏ। ପୂଜା କରିବା ସମୟରେ ହଠାତ୍ ଯଦି ଛିଙ୍କ ଆସୁଛି, ତେବେ ଆପଣ କୌଣସି କପଡ଼ାକୁ ନେଇ ନିଜ ମୁହଁରେ ରଖିଦିଅନ୍ତୁ, ନଚେତ୍ ଦୁଇ ହାତକୁ ମୁହଁରେ ରଖନ୍ତୁ, ତାପରେ ଯାଇ ହାତ ଧୋଇ ଆସି ପୁଣି ଥରେ ପୂଜା କରିପାରିବେ। ଏମିତି କଲେ କ'ଣ ହେବ ନା ଆପଣଙ୍କର ଯେଉଁ ପୂଜା ସାମଗ୍ରୀ ଥିବ ସେଗୁଡ଼ିକ ଅଶୁଦ୍ଧ ହେବ ନାହିଁ। ବନ୍ଧୁଗଣ, କିଛି ଜଣ ଲୋକଙ୍କୁ ଧୂଆଁ ଧୂପରେ ଏଲର୍ଜି ଥାଏ କିମ୍ବା ଘିଅ ବାସ୍ନାରେ ସେମାନଙ୍କୁ ଛିଙ୍କ ଆସେ। ସେମିତି ହେଲେ ଆପଣ ଛିଙ୍କ ଆସିବା ପୂର୍ବରୁ ମୁହଁରେ କପଡ଼ା ନିଶ୍ଚୟ ରଖନ୍ତୁ। କିନ୍ତୁ ସେମିତି ଯଦି କିଛି ଆଲାର୍ଜିକ୍ ରିଆକ୍ସନ୍ ଆପଣଙ୍କୁ ନାହିଁ, କିନ୍ତୁ ତଥାପି ବି ଆପଣଙ୍କୁ ଛିଙ୍କ ଆସୁଅଛି, ତେବେ ଜାଣି ରଖନ୍ତୁ ଏହା ନିଶ୍ଚିତ ଭାବରେ ଏକ ଅଶୁଭ ସଂକେତ ଅଟେ। ବନ୍ଧୁଗଣ, ବେଳେବେଳେ କ'ଣ ହୁଏ ନା ଆମେ ପୂଜା କରିବା ସମୟରେ ଠାକୁରଙ୍କର ପୂଜା ଫୁଲଟି ଖସି ପଡ଼େ, ତେବେ ଜାଣି ରଖନ୍ତୁ ଏହା ଏକ ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣ ଯାହା କିଛି ବି ଭଗବାନଙ୍କୁ ଅର୍ପଣ କରିଛନ୍ତି ତାହାକୁ ସେ ଗ୍ରହଣ କରିଛନ୍ତି ଏବଂ ଏହି ଖସି ପଡ଼ିଥିବା ଫୁଲଟି ଆପଣଙ୍କ ପାଇଁ ତାଙ୍କ ଆଶୀର୍ବାଦ ସ୍ୱରୂପ ଅଟେ। ତେଣୁ ଆପଣ ଯଦି କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ସେ ଫୁଲଟିକୁ ଆପଣ ସାଙ୍ଗରେ ନେଇକି ଯାଆନ୍ତୁ, ଦେଖିବେ ସେ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଯଦି ଆପଣମାନେ କୌଣସି ମନ୍ଦିର ଦର୍ଶନ ପାଇଁ ଯାଇଛନ୍ତି ଏବଂ ଦର୍ଶନ ସମୟରେ ଯଦି ଠାକୁରଙ୍କର କୌଣସି ମାଳା କିମ୍ବା ଫୁଲ ଖସି ପଡ଼ୁଛି, ତାହେଲେ ସେ ଫୁଲଟିକୁ ନିହାତି ଭାବରେ ପୂଜାରୀଙ୍କ ଠାରୁ ମାଗିକି ଆଣନ୍ତୁ ଏବଂ ତାହାକୁ ଆପଣଙ୍କର ଆଲମିରାରେ, ଅର୍ଥାତ୍ ଯେଉଁ ସ୍ଥାନରେ ଆପଣ ଟଙ୍କା ସୁନା ଆଦି ରଖୁଛନ୍ତି ସେ ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଗୃହକୁ ଧନର ଆଗମନ ହେବ। ବନ୍ଧୁଗଣ, ଯଦି ଆପଣ ପୂଜା କରୁଥିବେ ଏବଂ ଯେଉଁ ଦୀପ ଜାଳିଥିବେ ତାହା ଯଦି ଲିଭିଯାଏ, ତେବେ ତାହା ମଧ୍ୟ ଏକ ଅଶୁଭ ସଂକେତ ଅଟେ। ଯଦି ଆପଣଙ୍କ ସହ ଏପରି ହେଉଛି, ତେବେ ଜାଣି ରଖନ୍ତୁ ଯେଉଁ ମନୋକାମନା ପାଇଁ ଆପଣ ପୂଜା କରୁଛନ୍ତି ସେ ମନୋକାମନାଟି ହୁଏତ ଆପଣଙ୍କର ପୂର୍ଣ୍ଣ ନ ହୋଇପାରେ। ବନ୍ଧୁଗଣ, ଆମ ପାଇଁ ଦୀପ ହିଁ ଭଗବାନ ଏବଂ ଆପଣ ଯତ୍ନବାନ ହୁଅନ୍ତୁ କି ଆପଣଙ୍କ ଦୀପ ଯେପରି ପୂଜା କରିବା ସମୟରେ ନ ଲିଭେ, କାରଣ ଭଗବାନଙ୍କ ସତ୍ତା ଦୀପରେ ହିଁ ରହିଥାଏ ବୋଲି ମାନ୍ୟତା ରହିଛି। ଏହାଛଡ଼ା ଯଦି ପୂଜା କରିବା ସମୟରେ ଆପଣ ଆଳତି କରୁଥିବେ ଏବଂ ଆଳତି ଲିଭିଯାଉଛି, ତେବେ ଏହା ମଧ୍ୟ ଏକ ଅଶୁଭ ସଂକେତ ଅଟେ। ଯଦି ଆପଣଙ୍କ ସହ ଏପରି ଘଟୁଛି, ତେବେ ଆପଣ ଆଳତି ଧାନିକୁ ପୁଣି ଥରେ ସଫା କରି ଭଗବାନଙ୍କ ଆଳତି କରନ୍ତୁ ଏବଂ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ। ଠିକ୍ ସେହିପରି ପୂଜା କରିବା ସମୟରେ ଯଦି ଆପଣ ଜାଳିଥିବା ଦୀପର ଶିଖାଟି ଖୁବ୍ ଜୋରରେ ଜଳି ଉଠେ, ତେବେ ଏହା ଏକ ଶୁଭ ସଂକେତ ଅଟେ। ଯଦି ଏଭଳି ଆପଣଙ୍କ ସହ ଘଟୁଅଛି, ତେବେ ଆପଣ ଜାଣି ରଖନ୍ତୁ ଯେ ଭଗବାନ ଆପଣଙ୍କର ପ୍ରାର୍ଥନାକୁ ସ୍ୱୀକାର କରିଛନ୍ତି ଏବଂ ଏହା ସେ ସଂକେତ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛନ୍ତି। ଏହାଛଡ଼ା ଯଦି ଧୂପକାଠିର ଧୂଆଁ ଅଚାନକ ତୀବ୍ର ହୋଇଯାଏ, ଅଧିକ ଜୋରରେ ଧୂପ ଜଳି ଉଠେ, ତାହେଲେ ମଧ୍ୟ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ବୋଲି ଆପଣ ଜାଣିଯାଆନ୍ତୁ।
ବନ୍ଧୁଗଣ, ଯଦି ପୂଜା କରିବା ସମୟରେ ଆପଣ ପ୍ରଥମେ ଧୂପ ଜାଳି ନଥିବେ କିନ୍ତୁ ଗୋଟିଏ ଦିବ୍ୟ ସୁଗନ୍ଧକୁ ଆପଣ ଅନୁଭବ କରୁଥିବେ, ତେବେ ବୁଝିଯାଆନ୍ତୁ ଯେ ଭଗବାନ ଆପଣଙ୍କ ଗୃହରେ ନିବାସ କରିସାରିଛନ୍ତି ଏବଂ ଏହା ଏକ ଶୁଭ ସଂକେତ ଅଟେ। ବନ୍ଧୁଗଣ, ପୂଜା କରୁଥିବା ସମୟରେ ଯଦି ଆପଣଙ୍କ ଘରକୁ କେହି ଅତିଥି ଆସନ୍ତି, ତେବେ ଜାଣି ରଖନ୍ତୁ ଯେ ଅତିଥି ଦେବ ଭବ, ମାନେ ଭଗବାନ ଅତିଥି ରୂପରେ ଆପଣଙ୍କ ଗୃହକୁ ଆସିଛନ୍ତି। ସେ ଅତିଥି ବ୍ରାହ୍ମଣ ହୋଇପାରନ୍ତି, କୌଣସି ଭିକ୍ଷୁକ ହୋଇପାରନ୍ତି କିମ୍ବା ଆପଣଙ୍କର କେହି ବନ୍ଧୁବାନ୍ଧବ ହୋଇପାରନ୍ତି। ଏହା ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ଅଟେ। ବନ୍ଧୁଗଣ, ଯଦି ପୂଜା ସମୟରେ କେହି ବ୍ରାହ୍ମଣ କିମ୍ବା ଭିକାରୀ ଆସି ପହଞ୍ଚୁଛନ୍ତି ଆପଣଙ୍କ ଘରେ, ତେବେ ତାଙ୍କୁ ଆପଣ ଖାଲି ହାତରେ କଦାପି ବି ବିଦା କରନ୍ତୁ ନାହିଁ। ତାଙ୍କୁ କିଛି ନା କିଛି ଜିନିଷ ଦାନ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବିଶେଷ ଶୁଭ ଫଳ ପ୍ରାପ୍ତ ହେବ। ବନ୍ଧୁଗଣ, ଏହା ଥିଲା ସେହି ସବୁ ସଂକେତ ଯାହାକୁ ଯଦି ଆପଣ ଅନୁଭବ କରୁଛନ୍ତି, ତେବେ ସେଥିରୁ ଆପଣ ଜାଣିପାରିବେ ଏହା ଏକ ଶୁଭ ସଂକେତ ନା ଅଶୁଭ ସଂକେତ।